ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, welcome to Nirupama Food and Blog। ଆଜି ଆସନ୍ତୁ ଦେଖିନେବା ମଟର ପନିର। ଅବଭିୟସଲି ମୁଁ ବନାଉଛି, ତ କେମିତି ବନାଉଛି ଚାଲନ୍ତୁ ଦେଖିନେବା ମୋ ଷ୍ଟାଇଲରେ। ଫାର୍ଷ୍ଟ ଆମେ ପନିର ତକ କାଟି ନେବା ଏଇଭଳି ସାଇଜ୍ କରିକିନା। ଟମାଟର ମଧ୍ୟ କାଟି ନେବା, ପିଆଜ ତକ ମଧ୍ୟ କାଟି ନେବା ଆଉ କଞ୍ଚା ଲଙ୍କା ଏଇଭଳି ଭାବରେ କାଟି ନେବା। ଏସବୁ ଯାକ ମୁଁ ଗୋଟେ ପ୍ଲେଟ୍ରେ ସାଇଜ୍ କରିକି ରଖିଦେଲି କାଟିକିନା। ତାପରେ ଗୋଟେ କଡ଼େଇ ଗ୍ୟାସ୍ରେ ବସେଇ ନେବା, ତେଲ ଟିକେ ଆଡ଼୍ କରିଦେବା। ଗରମ ହେଇସାରିଲା ପରେ ତେଲ ଟିକେ ଜିରା ଫୁଟେଇ ନେବା। ଟିକେ ତେଜପତ୍ର, ଗରମ ମସଲା, ଡାଲଚିନି, ଲବଙ୍ଗ, ଗୋଲମରିଚ, କଞ୍ଚା ମସଲା ତକ ଆମେ ଆଡ଼୍ କରିନେବା। ମୋ ପାଖରେ ଯାହା ବି ଆଭେଲେବଲ୍ ଅଛି ମୁଁ ପକାଇ ନେଲି, ଆପଣମାନେ ବି ସେଇଭଳି ପକାଇ ନେବେ ତରକାରୀ ଭଲ ଟେଷ୍ଟି କରିବା ପାଇଁ। ଟିକେ ଖରିକାରେ ଆମେ ଚଲେଇ ନେବା। ପିଆଜ ତକ ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଲି। ଅଳ୍ପ ସମୟ ପାଇଁ ୟାକୁ ଭାଜିଦେବା। ହଁ ସାଙ୍ଗମାନେ, ଏଇଭଳି ପ୍ରୋସେସ୍ରେ ଆପଣମାନେ ଯଦି ତିଆରି କରିବେ ନା, ବହୁତ ଟେଷ୍ଟି ଲାଗିବ ମଟର ପନିର ତରକାରୀ। ଠିକ୍ ଅଛି। ତାପରେ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେବା। ଆଉ ଟମାଟର ମଧ୍ୟ କାଟି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେବା। ଟିକେ ଖରିକାରେ ଆମେ ଚଲେଇ ନେବା, କିଛି ସମୟରେ ଭାଜିଦେବା। ତାପରେ ଅଦା ରସୁଣ ତାକୁ ମଧ୍ୟ ଆମେ ଆଡ଼୍ କରିଦେବା। ଆଉ ଟିକେ ଖରିକାରେ ଚଲେଇ ନେବା। ଟମାଟରକୁ ଟିକେ ସଫ୍ଟ କରିବା ପାଇଁ ଆମେ ଏଥିରେ ଲୁଣ କିଛି ଆଡ଼୍ କରିଦେବା। ଅଳ୍ପ କିଛି ପାଣି ଦେଇକି ଟମାଟରକୁ ସଫ୍ଟ କରିବା ପାଇଁ ଅଳ୍ପ କିଛି ପାଣିକୁ ଆଡ଼୍ କରିବା ଆଉ ଗୋଟେ ଢାଙ୍କୁଣୀରେ ଆମେ ଘୋଡ଼େଇ ଦେବା, କାରଣ ଟମାଟର ଟିକେ ସଫ୍ଟ ହେବା ନିହାତି ଦରକାର। ଦେଖନ୍ତୁ, ନରମ ହେଇ ଆସିଲାଣି। ତାପରେ ଆମେ ତାକୁ ସାଇଡ଼୍ରେ ରଖିଦେବା। ତାପରେ ଆମେ ପନିର କାଟିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ଟିକେ ଲୁଣ ଆଡ଼୍ କରିଦେବା, କାରଣ ପନିରଟା ଟେଷ୍ଟି ଲାଗିବ। ତ ଆମେ ଯେଉଁ ପିଆଜ, ରସୁଣ, ଅଦା ଆଉ ଟମାଟରକୁ ଭାଜିକି ରଖିଥିଲେ ନା, ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ବାଟିଦେବା, ପେଷ୍ଟ କରିଦେବା। ତାପରେ ପନିର ତକ ଭଜା ହେଇଗଲା ପରେ କାଢ଼ି ନେବା ଅଲଗା ପ୍ଲେଟ୍ରେ। ସେଇ କଡ଼େଇରେ ପୁଣି ତେଲ ଆଡ଼୍ କରିବା। ଟିକେ ଚିଲି ଗୁଣ୍ଡ, ଚିଲି ପାଉଡ଼ର ଆଡ଼୍ କରିବା। ଟିକେ ଖରିକାରେ ଚଲେଇଦେବା। ତରକାରୀଟା ଆହୁରି ଟେଷ୍ଟି ଲାଗିବା ପାଇଁ ଧନିଆ ପାଉଡ଼ର ଆଡ଼୍ କରିବା, ଜିରା ପାଉଡ଼ର ଆଡ଼୍ କରିବା। ତାକୁ ଟିକେ ମଧ୍ୟ ଖରିକାରେ ଟିକେ ଚଲେଇ ନେବା। ଯେଉଁ ପେଷ୍ଟ ଆମେ ତିଆରି କରିଥିଲେ, ଟମାଟର ଆଉ ପିଆଜ ଯାହା ବି ପକାଇ ଆମେ ଯେଉଁ ପେଷ୍ଟ ତିଆରି କରିଥିଲେ, ତାକୁ ସେଥିରେ ପକାଇ ନେବା। ତାକୁ ଟିକେ କିଛି ସମୟ ଖରିକାରେ ଚଲେଇ ନେବା।
ତାକୁ କଷିବା, ଭଲ ଭାବରେ କଷିବା। ଠିକ୍ ଅଛି। ଏଥିରେ ଆମେ ଯାହା ବି ଧନିଆ ପାଉଡ଼ର, ଜିରା ପାଉଡ଼ର, ଯାହା ବି ଆମେ ପାଉଡ଼ର ତକ ଆଡ଼୍ କରିକି ଆମେ ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେବା। ପନିର ମସଲା ମଧ୍ୟ ଆଡ଼୍ କରିବା, ଗରମ ମସଲା ଆଡ଼୍ କରିବା। ଭଲ ଭାବରେ ଆମେ କଷିବା। ଜାଣିଛନ୍ତି ସାଙ୍ଗମାନେ, ଆମେ ଯେତେ ଭଲସେ କଷିବା ଆମ ତରକାରୀ ସେତେ ଟେଷ୍ଟି ହେବ। ମଟର ପକାଇ ନେବା, କଞ୍ଚା ଲଙ୍କା ପକାଇ ନେବା। କିଛି ସମୟ ପାଇଁ ଆମେ ତାକୁ ଗୋଟେ ଖରିକାରେ ଆମେ ଚଲେଇ ନେବା। ଆମେ ମସଲାକୁ ଏଇଭଳି କଷିବା ଯେମିତି ସେ ବାଟଣିଆ ବାଟଣିଆ ନ ବାସିବ। ବାଟଣିଆ ସ୍ମେଲ୍ ଚାଲିଗଲା ପରେ ଜାଣିବ ଯେ ଆମେ ଆମ ମସଲାଟି କଷିବା ପାଇଁ ରେଡ଼ି ହେଇଯାଇଛି, ଭଲସେ କଷା ହେଇଯାଇଛି ଆମ ମସଲା। ଠିକ୍ ଅଛି। କିଛି ପାଣି ଆମେ ଆଡ଼୍ କରିବା, ଆମର ଯେତିକି ଆବଶ୍ୟକ ମୁତାବକ ଆମେ ତାକୁ ଆମ ପାଣିକୁ ଆଡ଼୍ କରିବା, କାରଣ ଆମ ମସଲା ପ୍ରସ୍ତୁତ କଷାଟା ପ୍ରସ୍ତୁତ ହେଇସାରିଛି, ତ ଆମେ ପାଣି ଦେବା। ଦେଖନ୍ତୁ ପାଣି ଫୁଟିଲାଣି, ପନିର ତକ ଆମେ ଆଡ଼୍ କରିଦେବା। ଏଇ ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି କରିବେ, ନିହାତି ଟେଷ୍ଟି ଲାଗିବ। ପନିର ତକ ଆଡ଼୍ କରିଦେବା, ତାକୁ ଟିକେ ଘାଣ୍ଟି ଦେବା ଖରିକା ସାହାଯ୍ୟରେ। 2-3 ମିନିଟ୍ ସିଝିଗଲା ପରେ ଆମେ ତାକୁ କାଢ଼ିଦେବା, ସର୍ଭ କରିବା। ଆଶା କରିକି ଆପଣଙ୍କୁ ମୋ ଭିଡ଼ିଓ